ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଧନଞ୍ଜୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଜାମଣ୍ଡଳ ନେତା, ପୂର୍ବତନ ସାଂସଦ ତଥା ରାଉରକେଲାର ପ୍ରାକ୍ତନ ବିଧାୟକ ସ୍ୱର୍ଗତ ଧନଞ୍ଜୟ ମହାନ୍ତିଙ୍କ 109ତମ ଜୟନ୍ତୀ ସମାରୋହ ରାଉରକେଲା ତଥା କଟକର 42 ମୌଜାଠାରେ ଅନୁଷ୍ଠିତ ହୋଇଯାଇଛି। ଧନଞ୍ଜୟ ମହାନ୍ତି ସ୍ମାରକୀ ନିଧି ଆନୁକୂଲ୍ୟରେ ରାଉରକେଲା ସିଭିଲ୍ ଟାଉନସିପ୍ଠାରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଧନୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ତଥା ଶ୍ରମିକ, କୃଷକ, ଓକିଲ ଓ କ୍ରୀଡ଼ାବିତଙ୍କ କ୍ଷେତ୍ରରେ ତାଙ୍କର ଅବଦାନ ସ୍ମରଣୀୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସ୍ମାରକୀ ନିଧିର ସଭାପତି ବୈଦ୍ୟନାଥ ଦାସଙ୍କ ସଭାପତିତ୍ୱରେ, ଉପସଭାପତି ପୁଷ୍ପା ଲେଙ୍କାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ପି ପି ରାୟ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ସୁଦାମ ଦାସ, ନିରଞ୍ଜନ ଦାସ, ଅକ୍ଷୟ ଦାସ, କୀର୍ତ୍ତନ ଦାସ, ବାଦଲ ଶ୍ରୀଚନ୍ଦନ, ଡାକ୍ତର ୟୁ ସି ଜେନା, ଅମରେଶ ତ୍ରିପାଠୀ, ଦେବାନନ୍ଦ ବେହେରା, ଶଙ୍କର ନାୟକ, ବାସୁ ବାନାର୍ଜୀ, ରାଜୀବ ସିଂ, ଚନ୍ଦ୍ରଶେଖର ପାଢ଼ୀ, ମନୋରଞ୍ଜନ ଦାସ, ଡକ୍ଟର କିଶୋରୀ ଦାସ, ପ୍ରଭୁ ସାହୁ, କିଶୋର ସାହୁ, ପ୍ରମୋଦ ସାହୁ, କୁଞ୍ଜବିହାରୀ ରାଉତ ପ୍ରମୁଖ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମା ଇନ୍ଦିରା ମହିଳା ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଙ୍ଗୀତା ଦାସ, ଲୀଳାବତୀ ସାହୁ, କମଳା ବାହାଦୁର, ଅନିତା ତ୍ରିପାଠୀ, ଶୁଭଶ୍ରୀ ଦାସ, ସ୍ୱର୍ଣ୍ଣ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସନ୍ଧ୍ୟାରେ ହୋଟେଲ ସୋଲାସଠାରେ ଶୈଳେନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱରେ ମ୍ୟୁଜିକ୍ ଥେରାପି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସୁନୀଲ କାୟଲ, ଏମ୍ ମାଲେଶ୍ୱରୀ, ଅଭୟ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସର୍ବଶ୍ରୀ ଅନିଲ ବାୱରା, ନିଶି ନନ୍ଦ, ସ୍ମିତା ମିଶ୍ର, ଅଜୟ ଖଟୁଆ, ବିଜୟଲକ୍ଷ୍ମୀ ଶ୍ରୀଚନ୍ଦନ, ରଞ୍ଜିତ ଓ ସୁନୀଲ କାୟଲ ପ୍ରମୁଖ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଦ୍ୟଯନ୍ତ୍ରରେ ସରୋଜ ପଣ୍ଡା, ରଜନୀଶ, ତୀର୍ଥନାଥ, ବିଶ୍ୱନାଥ ପ୍ରମୁଖ ସହଯୋଗ କରିଥିଲେ। ସେହିପରି କଟକ 42 ମୌଜାଠାରେ ସ୍ୱର୍ଗତ ଧନଞ୍ଜୟ ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ସର୍ବଶ୍ରୀ ତ୍ରିନାଥ ମହାନ୍ତି, ବ୍ରଜେନ୍ଦ୍ର ମହାନ୍ତି, ବିଶମ୍ବର, ବାନାମ୍ବର, ଦିଗମ୍ବର ଓ ବିଶ୍ୱନାଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବେଣ୍ଟକାର ସ୍ଥିତ ଆନନ୍ଦ ଆଶ୍ରମରେ ଅନ୍ତେବାସୀଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରାରମ୍ଭରେ ବାହାନାଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଶେଷରେ ଆବାହକ ଶୈଳେନ୍ଦ୍ର ମହାନ୍ତି ଧନ୍ୟବାଦ ଦେଇଥିଲେ।
ଆମର ଆଗାମୀ ଦିନରେ କିଛି ଦିନ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।